ବର୍ତ୍ତମାନ ଅଛୁ ଆମେ ମଦନପୁର ରାମପୁରର ଯେଉଁ ସର୍ବପୁରାତନ ଶୈବପୀଠ କୁହାଯାଉଛି ଯେ ମଦନପୁର ରାମପୁରର ରାମେଶ୍ୱର ମହାଦେବ ମନ୍ଦିର। ଆଜି ସକାଳୁ ଭକ୍ତମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଜଣେ ରାଜ ପରିବାର ସଦସ୍ୟ ନୀଳମାଧବ ସିଂଦେଓ, ଯିଏକି ମରାମପୁର ଯୁବନେତା ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା ଏଇ ମହାଶିବରାତ୍ରି ଉପଲକ୍ଷେ କ'ଣ କହୁଛନ୍ତି। ଆଜି ପ୍ରଥମେ ମହାଶିବରାତ୍ରି ଉପରେ ଆପଣଙ୍କୁ ସ୍ୱାଗତ କରୁଛୁ। ଜଣେ ରାଜ ପରିବାର ହିସାବରେ ଆପଣ ମହାଶିବରାତ୍ରି ଉପରେ ନର୍ଲା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ କ'ଣ କହିବେ ଆଜି?
ମୁଁ ପ୍ରଥମେ ଭଗବାନ ଶିବଙ୍କ ଠାରେ ପ୍ରଣାମ ଜଣାଉଛି। ପ୍ରଭୁ ଶିବ ସମସ୍ତଙ୍କ ଉତ୍ତରୋତ୍ତର ମଙ୍ଗଳ କାମନା କରନ୍ତୁ। ନର୍ଲା ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡି ଜିଲ୍ଲାବାସୀ, ମଦନପୁର ରାମପୁର ଜିଲ୍ଲାବାସୀଙ୍କ ଆଶୀର୍ବାଦ ରହୁ ଏବଂ ନିଶ୍ଚିତ ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଯେହେତୁ ମଦନପୁର ରାମପୁର ଶୈବପୀଠ ଏକ ପୁରାତନ ଶୈବପୀଠ, ସେ ଶୈବପୀଠରେ ଆଜି ହଜାର ହଜାର ଦର୍ଶକ ସମାଗମ ହୋଇଛି। ସମସ୍ତେ ଆସି ଏଠି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଭଗବାନ ମଧ୍ୟ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ବଜାୟ ରଖନ୍ତୁ, ତାହା ହିଁ ମୁଁ ଭଗବାନଙ୍କ ନିକଟରେ କାମନା କରୁଛି।
ଏହା ଆଗରୁ ଆମେ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଏହି ମନ୍ଦିରରେ ଆଗରୁ ଆଦିବାସୀମାନେ ପୂଜା କରୁଥିଲେ ଏବଂ ବଳି ଦେଉଥିଲେ। ପରେ ଯେତେବେଳେ ମଦନପୁର ରାମପୁର ରାଜା ଜାଣିବାକୁ ପାଇଲେ ଏଠିରେ ପୂଜା ହେଉଛି, ତାପରେ ଏହାକୁ ଶିବ ଭଗବାନଙ୍କୁ ଏଠିରେ ପ୍ରତିଷ୍ଠା କରିଥିଲେ। ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମର ପୂର୍ବପୁରୁଷ ଏବଂ ଏ ଅଞ୍ଚଳର ପୂର୍ବପୁରୁଷମାନେ ମିଳିତ ଭାବରେ ଶିବ ଭଗବାନଙ୍କୁ ଏଠି ପ୍ରତିଷ୍ଠା କରିଥିଲେ ଏବଂ ଏହା ଏହି ପିଢ଼ିରୁ ନୁହେଁ, ପୂର୍ବ ପିଢ଼ିରୁ ଏଠି ପୂଜା ହେଇ ଆସୁଛି। ଆଉ ଆପଣ ଦେଖୁଥିବେ ଅଞ୍ଚଳର ହଜାର ହଜାର ଲୋକଙ୍କ ଆସ୍ଥା ଏବଂ ଭରସା ଏ ପୀଠ ଉପରେ ଅଛି। ସେଥିପାଇଁ ପୁଣି ଥରେ ମୁଁ ଭଗବାନଟି ପ୍ରାର୍ଥନା କରିବି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଶୁଣୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ସେ ଏଇ ପୁରାତନ ଶୈବପୀଠ ବୋଲି ଯାହା କହୁଛନ୍ତି, ପୂର୍ବରୁ ଏଇ ମନ୍ଦିରରେ ପୂଜା ଚାଲି ଆସୁଛି। କଳାହାଣ୍ଡି ମରାମପୁର କୁଞ୍ଜ ବିହାରୀ ହାତୀ, ଜନ ଅଧିକାର ଲାଇଭ୍।